ମୁଁ ଗାୟକ-ଶ୍ରୀଯୁକ୍ତ ବିଜୟ କୁମାର ସାହୁ, ସାପ ଭଟ୍ଟସାହି, ଧୁସୁରୀ, ନଦୀଗାଁ, ଜିଲ୍ଲା ଭଦ୍ରକ। ଆଜିର ପାଲାରେ ଥିବା ବିଷୟବସ୍ତୁ ହେଉଛି ଦିଲ୍ଲୀପ ଗୋଚାରଣ, ଯାହାକି ଉପମା ଶ୍ରେଷ୍ଠ କବି କାଳିଦାସଙ୍କର ଶ୍ରେଷ୍ଠ କାବ୍ୟ। ତେଣୁ କୁହାଯାଇଛି, ଉପମା କାଳିଦାସସ୍ୟ ଭାରବ୍ୟମ ଅର୍ଥଗୌରବମ ନୈଷଧ ପଦଲାଳିତମ ମାଘେ ସନ୍ତି ତ୍ରୟଗୁଣା। ଯେଉଁ କାବ୍ୟକୁ ଶ୍ରବଣ କଲେ ଏ ମଣିଷ ସମସ୍ତ ପାପ ତାପରୁ ଦୂରୀଭୂତ ହୁଏ। ଗୋଟିଏ ପୁତ୍ର ସନ୍ତାନ ପାଇଁ ଜଣେ ବାପା ମା କ'ଣ କରିବା ଉଚିତ, ଏ କାବ୍ୟ ଆମକୁ ଶିକ୍ଷା ଦିଏ। ସଂସ୍କୃତର କାବ୍ୟ, ଶ୍ରେଷ୍ଠ କାବ୍ୟ, ଯେଉଁ କାବ୍ୟ ପାଇଁ ଆମ ଏ ଓଡ଼ିଶା ମାଟି ଧନ୍ୟ ହୋଇଛି। ଆର୍ଯ୍ୟ ସଂସ୍କୃତିରେ ଗୋପାଳନ କିଭଳି ଶ୍ରେଷ୍ଠ, ତାହା ସମସ୍ତଙ୍କୁ ଦର୍ଶାଇ ଦେବା ପାଇଁ ପାଲାର ପ୍ରୟାସ, ପାଲାର ନିର୍ଯାସ, ଯାହାକି ଧର୍ମ, ସଂସ୍କୃତ, ସାହିତ୍ୟ, ଏ ସମାଜର ଶିକ୍ଷା ସବୁଦିନ ପାଇଁ ତିଷ୍ଠି ରହିଥାଉ, ଏ ସମାଜ ମଙ୍ଗଳ ହେଉ, ସମାଜ ତଥା ସମସ୍ତ ବ୍ୟକ୍ତିଙ୍କର ମଙ୍ଗଳ କାମନା କରିବା ଆମମାନଙ୍କର ଏକାନ୍ତ କାମ୍ୟ। ତେଣୁ ଏ କାବ୍ୟକୁ ଆପଣମାନେ ସମସ୍ତେ ଶ୍ରବଣ କରନ୍ତୁ ଆଉ ଆନନ୍ଦ ମଧ୍ୟ ଉପଭୋଗ କରନ୍ତୁ।